ହୁଁ।
Hey guys, welcome back to my channel Sheetal lifestyle blog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, ତ ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ଗୋଟେ ଛୋଟିଆ ମେକଅପ୍ ଭିଡ଼ିଓଟେ କରିବି। ତ ମେକଅପ୍ ଭିଡ଼ିଓ କେମିତି କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ସିମ୍ପଲ୍ ମେକଅପ୍ ଭିଡ଼ିଓ ରଜ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମେକଅପ୍ କରୁଛି ଆଉ ଲୁକ୍ଟା କେମିତି କ'ଣ ଆସୁଛି। ତ ଚାଲନ୍ତୁ, ଏବେ ଏଇଠି ମୁଁ ମେକଅପ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଗୋଟେ ସିମ୍ପଲ୍ ମେକଅପ୍ଟେ ନେବା। ତ ଫାଷ୍ଟ ମୁଁ ଏଇଠି ମଇଶ୍ଚରାଇଜର୍ ମୁହଁ ଲଗେଇଲି। ତ ଚାଲନ୍ତୁ ମଇଶ୍ଚରାଇଜର୍ ଲଗେଇଦେବା। ତ ଯେହେତୁ ରଜ ଅଛି, ମୁଁ ସିମ୍ପଲ୍ ଟିକେ ମେକଅପ୍ ଭିଡ଼ିଓ ଗୋଟେ ଆଣିଲି ଆପଣଙ୍କ ପାଇଁ। ରଜରେ ଆପଣମାନେ ଘରେ କେମିତି ସିମ୍ପଲ୍ ମେକଅପ୍ ହେଇପାରିବେ, ଆଉ ଏଇସବୁ ଜିନିଷ ଆପଣମାନଙ୍କ ଘରେ ବି ନିହାତି ଥିବ। ତ ଏଠି ମୁଁ ଫାଷ୍ଟ ମଇଶ୍ଚରାଇଜର୍ ମୁହଁ ଲଗେଇଦେଲି। ମୁହଁ କ୍ଲିନ୍ କରିକି ଆସିଥିଲି ହେରି, ମଇଶ୍ଚରାଇଜର୍ ଲଗେଇଦେଲି। ଲଗେଇ ସାରିଲା ପରେ ଏଇଠି ଫାଉଣ୍ଡେସନ୍ ଟିକେ ଥିଲା, ଫାଉଣ୍ଡେସନ୍ ଅଳ୍ପ ଆଣିଲି ହେରି। ଯେହେତୁ ସିମ୍ପଲ୍ ମେକଅପ୍ ନେବି, ଏତେ ଫାଉଣ୍ଡେସନ୍ ହେରିକା ଲଗେଇଲିନି। ଯେହେତୁ ଖରା ଗରମ ହେଉଛି, ଗୁଳୁଗୁଳିଆ, ତ ସେଥିପାଇଁ ଏତେ ଗୁଳୁଗୁଳିଆରେ ବି ଏତେ ସବୁ ମେକଅପ୍ ଲଗେଇକି ରହିହେବନି। ତ ଏଠି ଏବେ ମୁଁ ଲଗେଇଦେଲି, ସବୁ ଫାଉଣ୍ଡେସନ୍ଟା ଲଗେଇଦେଲି। ତ ଭଲ ଭାବରେ ମୁହଁରେ ବ୍ଲେଣ୍ଡ କରିଦେଲି। ହେଲେ ହାତରେ କରିବା ଏତେ ସହଜ, ବ୍ଲେଣ୍ଡରରେ ବି କଲେ ବହୁତ ଭଲ ସହଜ ହେବ, କିନ୍ତୁ ମୁଁ ହାତରେ କରିଦେଲି। ଆଉ ମୁଁ ବ୍ଲେଣ୍ଡରଟା ଆଣିବାକୁ ଭୁଲି ଯାଇଥିଲି, ତ ହାତରେ କରିଦେଲି। ଆଉ ଯାହା ଟିକେ ବଳିଥିଲା ସେଇଟାକୁ ବେକରେ ଆପ୍ଲାଏ କରିଦେଲି। ତ ଏଇଠି ଦେଖିପାରୁଥିବେ, ମୁଁ ଫାଉଣ୍ଡେସନ୍ ଲଗାଇ ସାରିଲା ପରେ ମୁହଁର ଗ୍ଲୋ କେତେ ସୁନ୍ଦର ଆସିଲା ହାରି। ତ ଏଇଠି ଆଖିରେ ମୋର ଆଲୁଅ ହେଇଯାଇଥିଲା, ମାନେ ପେଟ ଗରମରୁ ବାହାରିଥିଲା, ଆଲୁଅ ତ ନୁହେଁ, ପେଟ ଗରମରୁ ବାହାରି ପଡ଼ିଥିଲା। ତ ଏଇଠି ପାଉଡ଼ର ଟିକେ ଲଗେଇଲି। ଯେହେତୁ ରଜ ଥିଲା, ତ ନିହାତି ଟିକେ ମେକଅପ୍ ହେଇକି ସଜବାଜ ହେଇକି ବୁଲିବା କଥା। ଯେ ଆଖିରେ ମୋର ବାହାରି ପଡ଼ିଛି ଟିକେ, ତ ଟିକେ ଇଗ୍ନୋର କରିଦେବେ। ଆଉ ତ ଏଇଠି ଏବେ ମୁଁ ପାଉଡ଼ର ଲଗେଇଦେଲି। ସେ ଯାହା ଡେଲି ୟୁଜ୍ ପାଉଡ଼ର, ଆପଣ ଯେଉଁ ପାଉଡ଼ର ୟୁଜ୍ କରୁଛନ୍ତି ସେଇ ପାଉଡ଼ର ଲଗେଇଦେବେ, ନହେଲେ ମେକଅପ୍ ପାଉଡ଼ର ବି ଚାହିଁଲେ ଲଗେଇ ପାରିବେ। ତାପରେ ଏଇଠି ମୁଁ ମୋ ଆଇନା ଥିଲା, ଛୋଟ ଆଇନାଟା I shadow ପ୍ୟାଲେଟ୍ର, ତ ଏଇଠି ଆଇବ୍ରୋ ଗୁଡ଼ା ଲଗେଇଦେଲି। ତ ଆଇବ୍ରୋ ଲଗେଇ ସାରିଲା ପରେ, ହେୟାର୍ ମୁଁ ଅଲରେଡ଼ି କରିଦେଇକି ଆସିଥିଲି ହେରି, ଆଇବ୍ରୋ ଏଇଠି ଲଗେଇଦେଲି। ଆଇବ୍ରୋ ଲଗେଇ ସାରିଲା ପରେ ତାପରେ ଏଇଠି ଯେହେତୁ ଦିନରେ ମେକଅପ୍ ହେଇକି ବାହାରକୁ ଯିବାର ଅଛି ନା, ତ ଏତେ ହେଭି ମେକଅପ୍ ନେଲେ ବି ହେବନି, ମାନେ ଖରା ବି ବହୁତ ଜୋର ହେଉଛି। ତ ହେଭି ମେକଅପ୍ ନେଲେ ଝାଳରେ, ଏମିତିରେ ତ ଝାଳରେ ସବୁ ବୋହିଯିବ। ତ ଏଇଠି ମୁଁ I shadow ଲଗେଇଲି ଏବେ, ପିଙ୍କର ନେଇଥିଲି, ତ ହାଲକା ଲଗେଇଲି ଟିକେ I shadow, ତାକୁ ହାତରେ ସ୍ମଚ୍ କରିଦେଲି। ତ ଦେଖିପାରୁଥିବେ, ହାଲକା ଟିକେ ଲଗେଇ ଦେଇଛି ପୁରା ପିଙ୍କ ସହିତ। ମୁଁ ଏଇଟା ଆକ୍ଚୁଆଲି ପର୍ପଲ୍ କଲର୍, ପର୍ପଲ୍ କଲର୍ ସହିତ ମୁଁ ୟେଲୋ କଲର୍ ମିଶେଇକି ଲଗେଇଥିଲି। ଟିକେ ଟିକେ ୟେଲୋ କଲର୍ ଟିକେ ହାଲକା ମାରିଦେଇଥିଲି ୟେଲୋ କଲର୍ଟେ। ତ ୟେଲୋ କଲର୍ ମାରି ସାରିଲା ପରେ ତ ଦେଖିପାରୁଥିବେ, ଆଇରେ କେତେ ଟିକେ ସୁନ୍ଦର ଲୁକ୍ ଟିକେ ଆସିଲାଣି ହେରି। ତ ଏବେ ଏଇଠି ନୋଜ୍ରେ ଟିକେ ହାଇଲାଇଟିଂ କରିଦେଲି, ଅଳ୍ପ ହାଲକା ହାଲକା ମାରିଥିଲି। ତ ଏଇ ଆଇସାଡ଼ୋ ପ୍ୟାଲେଟ୍ରେ ହିଁ ହାଇଲାଇଟର୍ ଥିଲା, ତ ସେଥିରେ ଟିକେ ମାରିଦେଲି। ତ ଏଇଠି ଟିକେ ଗାଲରେ ବି ଟିକେ ମାରିଦେଲି, ଟିକେ ଚିକ୍ ଚିକ୍ କରିବ ବୋଲି। ତ ତାପରେ ଏଇଠି ମୁଁ ଏବେ ଲାଇନର୍ ଆଣିଲି ଲଗେଇବା ପାଇଁ। ତ ଲାଇନର୍ ଭଲ ଭାବରେ, ସୁନ୍ଦର ଭାବରେ ଲାଇନର୍ଟା ଲଗେଇଦେବା। ତ ଏଇଠି ଦେଖିପାରୁଥିବେ, ଲାଇନର୍କୁ ଆକ୍ଚୁଆଲି ଲାଇନର୍ ଲଗେଇଲା ବେଳେ ବହୁତ କେୟାରଫୁଲି ଲାଇନର୍ ଲଗେଇବାକୁ ପଡ଼େ, ନହେଲେ ଏକର ସେକର ହେଇଗଲେ ଲାଇନର୍ ଭୁଲ ଭାଲ ହେଇଯିବ। ତ ମୁଁ ବହୁତ ଧ୍ୟାନରେ ପୁରା କ୍ୟାମେରା ଆଗରେ ଯେହେତୁ ଲଗାଉଥିଲି, ମୁଁ ଟିକେ ହାତ ଟିକେ ଥରୁଥିଲା, ବହୁତ ଧ୍ୟାନ ଭାବରେ ଲଗାଉଥିଲି ଆଇଲାଇନର୍ଟା। ଲିପଷ୍ଟିକ୍ ଗୋଟେ, ଆଇଲାଇନର୍ ଗୋଟେ, ଥରେ ଗଡ଼ବଡ଼ ହେଇଯିବ ମାନେ ସେ ଗଲା, ମୁହଁ ବିଗାଡ଼ି ଦେବ ପୁରା। ତ ଏଠି ଆଇଲାଇନର୍ ମୁଁ ଲଗା ସରିଲା ହାରି, I shadow, eyeliner ସବୁ ଲଗା ସରିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଲୁକ୍ଟେ ଆସିଲା ହାରି। ତ ଏଇଠି ଏବେ ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ତ ଏଇଟା ହାଲକା ବ୍ରାଉନ୍ ସେଡ଼୍ର ଆସିବ ଲିପଷ୍ଟିକ୍ଟା। ତ କ୍ୟାମେରାରେ ତ କିଛି ଅଲଗା ଗୋଟେ ଦେଖାଯାଉଛି। ତ ମୋ ଲିପଷ୍ଟିକ୍ ଲଗା ସରିଲା, ଏବେ ମେକଅପ୍ ଅଲରେଡ଼ି ଡନ୍। ତାପରେ ମୁଁ ଏବେ ଏଇଠି ଶାଢ଼ୀ ହେରିକା ପିନ୍ଧିକି ଆସିବି ହେରି। ତ ମୋ ମେକଅପ୍ କେତେ ସୁନ୍ଦର ଦେଖାହେଉଛି। ଏବେ ଇୟରିଙ୍ଗସ୍ ଗୁଡ଼ା ଲଗେଇଦେବି ସବୁ। ତ ଦେଖିପାରୁଥିବେ କେତେ ଝାଳ, ମେକଅପ୍ ଲଗଉ ଲଗଉ ହିଁ ଝାଳ। ତ ଏଇଠି ଇୟରିଙ୍ଗସଟା ଲଗେଇଦେଲି। ମୁଁ ଏଠି କହୁଥିଲି, ମୁଁ କହିଲି ମେକଅପ୍ ଲଗଉ ଲଗଉ ଝାଳ ବାହାରି ପଡ଼ିଲାଣି। ତ ଆଖିରେ ଏଇ ଯେଉଁ ଫୁଲା ଲାଗି ଭାରି ଗଡ଼ବଡ଼ କରିଦେଲା। ଏଇଟା ମୋର ରଜର ଲୁକ୍ ଶାଢ଼ୀରେ। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୁଁ ଏଇଟା ଛାତ ଉପରେ ଯାଇକି ମୁଁ ରିଲ୍ସ ସୁଟ୍ କରିବି, ଫଟୋ ଉଠେଇବି, ବ୍ଲଗ୍ ବି ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଫାଇନାଲ୍ ଲୁକ୍ଟା। ଏଇଠି ଚୁଡ଼ି ବି ମୁଁ ପିନ୍ଧିଦେଲି। ଚୁଡ଼ି ପିନ୍ଧି ସାରିଲା ପରେ ରିଙ୍ଗ ଗୁଡ଼ା ପିନ୍ଧିଦେଲି ମୋ ହାତରେ ସବୁ। ତ ଫାଇନାଲ୍ ରଜର ପୁରା ସୁନ୍ଦର ଗେଟଅପ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଅଳତା ଲଗେଇଦେବା। ତ ଚାଲନ୍ତୁ ଏବେ ଅଳତା ଲଗେଇଦେବା।
ମାନେ
ତ ଆଜିର ଏଇ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଆଜି ଏଇଟା ହେଉଛି ରଜର ଲୁକ୍। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓରେ କେମିତି କ'ଣ ଦେଖାହେଉଛି। ତ
ଆମେ ବସିବୁ ଚଲେଇବା। ମୁଁ ବଇଛି ଦହିଲି ଚଲେଇଲି।
କହିବେ କମେଣ୍ଟରେ କେମିତି ଦେଖାହେଉଛି ଆଜିର ଲୁକ୍ଟା।
ଆଉ ତମ ଭଳିଆ ସାଇକେଲ ଚଲେଇବ ଅଜା ପଛକୁ ଛାଡ଼ିଦେଲେ ଗଡ଼ି ପଡୁଛ।
ଆଉ ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ଗୋଟେ ଲୁକ୍ ନେଇଥିଲି।
ନାହିଁ ଆମର। ମୁଁ ଡାଇରେକ୍ଟ
ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ଏଇନା ଫଟୋ ଭିଡ଼ିଓ ଉଠେଇଦେବା। ତ ତାପରେ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଏଇନା ଫଟୋ ଭିଡ଼ିଓ ଉଠେଇଦେବା। ତ ମୋ ଆଖିରେ ଏଇଠି ଗୋଟେ ଆଲୁଅ ବାହାରି ପଡ଼ିଛି। ମୁଁ ଭାବୁଛି ଫଟୋ ଏତେ ଭଲ ନ ଆସିପାରେ, କିନ୍ତୁ ଦେଖିବା କ'ଣ ହେଉଛି। ତ ଲୁକ୍ଟା ଆଜି କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ।
କାଲି ଗୋଟେ ମ୍ୟାଚିଂ।
ହାପି ରଜ ସଂକ୍ରାନ୍ତି। ଚାଲନ୍ତୁ।
ବୋପା ମା।
ଆଜିର ମୋ ଏଇ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏଇଟା ରଜ ଉପଲକ୍ଷେ, ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, ତ ଏ ଶାଢ଼ୀଟା ପିନ୍ଧିଥିଲି। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଲୁକ୍ଟା ପବନ ବହୁତ ଜୋର ହେଉଛି। ଆସିଥିଲି ଯେତେବେଳେ ଫଟୋ ରିଲ୍ସ କରିବାକୁ, ଯୋଡ଼େ ଫଟୋ ରିଲ୍ସ କରିଦେବି, ତାପରେ ସରିବ ଆଉ। କେତେ ଧନ୍ଦା ଦେଖନ୍ତୁ। ଏଇ ଟୋକା ଦେଖନ୍ତୁ ଧାଉଁଛି, ଏ ଟୋକା ଚପଲ ପୁରା ଟେନସନରେ ପୁରା ଇଏ ହେଇଯାଇଛନ୍ତି। ନାଳରୁ ଚପଲ କଢ଼ା ହେଉଛି। ମୁଁ ବଇଛି ଶାଢ଼ୀ ପିନ୍ଧିକି ଫଟୋ ଉଠେଇବି।
ଓହୋ ଓହୋ ଓହୋ।
କି ଖୁସି ଭଗବାନ, ଦେଖନ୍ତୁ କେତେ ଖୁସି ସିଏ। ଚପଲ ନାଳରୁ ଆଢ଼ା ଏଇ ଏଇ ଏଇ
ଲୋକ ଡାଇରେକ୍ଟ କହିବ 50 ଟଙ୍କା ଚପଲ ପାଇଁ ଏତେ ପରିଶ୍ରମ।
ଏଇ ଟୋକାଟି ପକେଇ ଦେଇଛି। ଓହ, କେତେ ଖୁସି ଦେଖନ୍ତୁ କୋଉଟାରେ ଚୋର।
ନର୍ମାଲ ଚାଲିଗଲା ବେଳେ ମୋବାଇଲଟା ଏମିତି ହଲେଇ ହଲେଇ।